ପୃଥିବୀ ପୃଷ୍ଠରେ ପାଦ ରଖିବେ ମହିଷା ମର୍ଦ୍ଦିନୀ ମା ଦୁର୍ଗା। ବିଭିନ୍ନ ଶକ୍ତିପୀଠ ଏବେ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ କାକଟପୁରରେ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଷୋଡ଼ଶ ଉପଚାରରେ ମାଙ୍କର ପୂଜା ଚାଲିଥିବା ବେଳେ ଏଠାରେ କେମିତି ରହୁଛି ପୂଜାର ପରିବେଶ, ଆସନ୍ତୁ ଜାଣିବା।
ମୋ ନାଁ ତପନ କୁମାର ଦୀକ୍ଷିତ, ମୁଁ ମଙ୍ଗଳା ମନ୍ଦିର ପୂଜା ପଣ୍ଡା। ଆଶ୍ୱିନ ମାସ ଶୁକ୍ଳପକ୍ଷର ମାର ଆମର ସପ୍ତମୀରୁ ଆମର ମାର ଷୋଳ ପୂଜା ଷୋଡ଼ଶ କୁମାର ବଡ଼ ହେଇଛନ୍ତି। 17 ତାରିଖ ଶନିବାର ଠାରୁ ଆମର ବିଜୟାଦଶମୀ ପର୍ଯ୍ୟନ୍ତ ମାଙ୍କର ଆମ ଷୋଳ ପୂଜା ନୀତି ଆରମ୍ଭ ଚାଲିଛି ବି ସରିବ ସେଇଦିନ 4 ତାରିଖରେ। ଆମର ବିଶେଷ ନୀତି ହେଉଛି ଷୋଳ ପୂଜା ନୀତି। ରାତ୍ର ଜଳରେ ଆମର ଅଖଣ୍ଡଳ ଜଳେ। ଆମର 17 ତାରିଖଠୁ ମାର ଯେଉଁ ଆମର ପୂର୍ଣ୍ଣ ଆମର ସହସ୍ରକୁମ୍ଭ ବରଣୀ ହେଇଛି, ସେଇଥିରୁ ଆମର ପୂର୍ଣ୍ଣ ଅଖଣ୍ଡଳ ଜଳି ଚାଲିଛି। ସେଇ ଅଖଣ୍ଡଳକୁ ଜଗିବା ଉଦ୍ଦେଶ୍ୟରେ ଦିନ ରାତି 24 ଘଣ୍ଟା ଅହରାତ୍ର ମନ୍ଦିର ଖୋଲା ରୁହେ। ଅଖଣ୍ଡଳକୁ ଆମେ ଦୀପ ଲଗେଇ, ଘିଅ ଦୀପ ଲଗେଇ ସଦାବେଳେ ଉଜାଗର ରଖିଛୁ। ସେଇଥିପାଇଁ ମନ୍ଦିର 24 ଘଣ୍ଟା ଖୋଲା ରହିଛି। ଦ୍ୱିତୀୟତଃ ମାଆଙ୍କର ହେଉଛି ଆମର ପାର୍ବଣ ପୂଜା ଚାଲିଛି। ମାଆଙ୍କ ସିଂହବାହିନୀ ବେଶ ସେଥିରେ ଅଛି, ମହାଅଷ୍ଟମୀରେ କାଳୀ ବେଶ ଅଛି, ନବମୀରେ ଆମର କମଳା ବେଶ ଅଛି, ଆମର ସିଂହବାହିନୀ ବେଶ ଅଛି। ବିଭିନ୍ନ ପ୍ରକାର ବେଶରେ ମା ସଜ୍ଜିତ ହୁଅନ୍ତି। ବିଭିନ୍ନ ପ୍ରକାର ବେଶ ଆମର କରା 16 ଦିନରେ 16 ପ୍ରକାର ବେଶ ବି କରାଯାଏ। ଏଥିରେ ମାଆଙ୍କର ବଲ୍ଲଭ ଭୋଗ ତିଆରି ହୁଏ, ଦ୍ୱିପହର ଭୋଗ ବି ମାଆଙ୍କ ବି ଲାଗି କରାଯାଏ, ସକାଳ ଧୂପ ବି ଲାଗି କରାଯାଏ, ତାପରେ ଆପଣ ଭଣ୍ଡ ଭୋଗ ଲାଗି କରାଯାଏ, ବଡ଼ିସିଂହାର ପଣା ବି ଆମର ଲାଗି କରାଯାଏ। ମାଆଙ୍କର ବିଭିନ୍ନ ପ୍ରକାର ନୀତି ଏଥିରେ ହୁଏ। ପଞ୍ଚ ଉପଚାର ଉପରେ ଆମର ଷୋଡ଼ଶ ଉପଚାରରେ ମାଆଙ୍କର ନୀତି କରାଯାଏ। ଇତ୍ୟାଦି ଆମର ସହସ୍ରକୁମ୍ଭ ବଣୀ ବି ଠାକୁର ବି ଗାଧେଇଥାନ୍ତି। ମା ବର୍ତ୍ତମାନ ଦିନକୁ 2 ଥର ଗାଧଉଛନ୍ତି। ମାଆଙ୍କର 2 ପ୍ରକାର ବେଶ, ରାତିରେ ଗୋଟେ ବେଶ ହେଲେ ଦିନରେ ଗୋଟେ ବେଶ, ବିଭିନ୍ନ ପ୍ରକାର ବେଶ ମା ସଜ୍ଜିତ। ଏବେ ବର୍ତ୍ତମାନ ମାର କମଳା ବେଶ ଅଛି, ରାତି ଫେର ଆମର ଲକ୍ଷ୍ମୀ ବେଶ ଆରମ୍ଭ ହେବ। ଏହି ପ୍ରକାର ଭିତରେ ମୋତେ 16 ଦିନ ଯାକ ଗତ କରି ବର୍ତ୍ତମାନ ନୀତି ଚାଲିଛି, ସୁରକ୍ଷିତ ଚାଲିଛି। ମାଆଙ୍କର ଅଖଣ୍ଡ ଦୀପ ବି ଚାଲିଛି। ସେଇ ଜାଗ୍ରତ ମନ୍ଦିର ଦିନରେ 24 ଘଣ୍ଟା ଅହରହ ଖୋଲା ରହୁଛି। ଏ ହେଉଛି ପାର୍ବଣ ଭିତରେ ନିୟମ। ଏତେ ମାଆଙ୍କର ବିଶେଷ ନୀତି, ମାଆଙ୍କର ଗୋଟେ ଆଇଁଷ ଭୋଗ, ଆମର ଦୁର୍ଗା ଅଛନ୍ତି, ବନ ଦୁର୍ଗା ଅଛନ୍ତି ମାଆଙ୍କ ପାଖ ପାଦ ତଳେ, ବନ ଦୁର୍ଗାଙ୍କୁ ଆଇଁଷ ଭୋଗ ଟିକେ ଲଗାଯାଉଛି ଏଇ 16 ଦିନରେ। ଆ ପୂର୍ବରୁ କେବେ ହୁଏନି। ଆ ପରେ ମନ୍ଦିର ପ୍ରତିଷ୍ଠା ହେବ, ଭଲ ମନ୍ଦ ହେବ। କିନ୍ତୁ ବର୍ତ୍ତମାନ ମାଆଙ୍କ ଦୁର୍ଗା ପୂଜା ସକାଶେ ମାଆଙ୍କ ପାଖରେ ଟିକେ ସ୍ୱତନ୍ତ୍ର ବିଧି ହିସାବରେ ଆଇଁଷ ଭୋଗ କରାଯାଉଛି। ଇଏ ହେଉଛି ମାଆଙ୍କ ପରମ୍ପରା। ଆମ ମାଆଙ୍କ ବି କଳସ ସ୍ଥାପନା ହେଇଛି। ଆମର ବିଜୟାଦଶମୀ ଦିନ ସେଟା ଉଦଯାପନ ହେବ।
ରଶ୍ମିତା ପଢ଼ିଆରୀ, ଆଉ ସ୍ଥାନ ଉପଳରୁ ଆସିଛି, କମସରମ ଛତିଆ। ନା ନା ନା, ଆମର ଛୁଟି ମାଆଙ୍କୁ ଭେଟ କରି ତାପରେ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ପୁରା ଆଗରୁ ମନସ୍ଥ ଥିଲା। ବର୍ଷା ପାଇଁ ଟିକେ ବିଳମ୍ବ ହେଇଯିବାରୁ ଟିକେ ବହୁତ ବିଶ୍ୱାସ ମାଆଙ୍କୁ, ମଙ୍ଗଳାଙ୍କର ବହୁତ ବିଶ୍ୱାସ। ଆଗରୁ କେବେ ବି ଦର୍ଶନ କରିନଥିଲୁ, ଆଜି ସେ ସୁଯୋଗ ପାଇଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି। ସେସବୁ କିଛି ତ ଆମେ କିଛି ଜାଣିପାରିଲୁନି, ତଥାପି ମାଆଙ୍କୁ ଦର୍ଶନ ତ ବହୁତ ସୁନ୍ଦର ଲାଗିଲା। କେବେ ମୁଁ ପ୍ରାୟତଃ ପିଲାଦିନୁ ମାଆଙ୍କୁ ବହୁତ ବିଶ୍ୱାସ କରେ। ମାଆଙ୍କ ଭଜନ, ମାଆଙ୍କ ଯେଉଁ କାକଟ, ଯେଉଁ ମଙ୍ଗଳା, ଏସବୁ ଗୀତ, ସର୍ଵମଙ୍ଗଳା ସ୍ତୁତି, ଏସବୁ ମୋତେ ପଢ଼ିବାକୁ ଭଲ ଲାଗେ। ଯାହା ହଉ, କେବେ ବି ଦର୍ଶନ ହେଇନଥିଲା, ସେଥିପାଇଁ ବହୁତ ଖୁସି ଅଛି ଆଜ୍ଞା।
ସୃଜନ କାଳରେ ଦେବୀ ପାଲଟନ୍ତି ମା ସରସ୍ୱତୀ, ପାଳନ କାଳରେ ମହାଲକ୍ଷ୍ମୀ, ବିନାଶ କାଳରେ ମା ମହାକାଳୀ ରୂପରେ ଦର୍ଶନ ଦିଅନ୍ତି। ମାଙ୍କର ଅନନ୍ୟ ରୂପ ସାରା ଓଡ଼ିଶାରେ ମା କାକଟପୁର ମା ମଙ୍ଗଳା ନାଁରେ ପରିଚିତ।
ଏବେ ବିଶେଷ କରି ମୂଳାଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କର ଷୋଡ଼ଶୋପଚାର ପୂଜା ହେଉଛନ୍ତି।
24 ଘଣ୍ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିଛି। ଅଲଗା ସମୟରେ ଆମର ପଞ୍ଚ ଉପଚାର ପୂଜା ଥାଏ, ବର୍ତ୍ତମାନ ଷୋଡ଼ଶ ଉପଚାର ପୂଜା ହେଉଛନ୍ତି। ଭଗବାନ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ଶିବ ଶକ୍ତ୍ୟା ଯୁକ୍ତ ଯଦି ଭବତି ଶକ୍ତଃ ପ୍ରଭୁତୁଂ ନଚେ ଦେବଂ ଦେବଂ ନଖଳ କୁଶଳ ସ୍ପନ୍ଦିତୁମପି ଅତସ୍ତ୍ୱାମାରାଧ୍ୟଂ ହରିହର ବିରଞ୍ଚାଦିବିରପି। ଶିବ ଶକ୍ତିଙ୍କ ସହିତ ସଂଯୁକ୍ତ ଥିବାରୁ ଭଗବାନ ଶକ୍ତିମାନ ହେଉଛନ୍ତି। ଶିବ ହୁଅନ୍ତୁ, ବିଷ୍ଣୁ ହୁଅନ୍ତୁ, ଏମାନେ ସମସ୍ତଙ୍କର ଶକ୍ତି ହେଉଛନ୍ତି ମା। ସ୍ୱରବର୍ଣ୍ଣରୁ ବ୍ୟଞ୍ଜନ ବର୍ଣ୍ଣ ଅଲଗା କଲେ ଶିବ, ଇକାର କାଢ଼ିଲେ ଶବ। ତେଣୁ ଶବ ମାନେ ସେ ସ୍ପନ୍ଦିତ ହେବା ପାଇଁ ତାଙ୍କ ପାଖରେ ଶକ୍ତି ନଥାଏ। ଶକ୍ତିଟା ଆସୁଛି କୋଉଠୁ? ଯେତେବେଳେ ଇକାର ସଂଯୁକ୍ତ ହେଉଛନ୍ତି, ମହାଶିବରେ ସେ ପରିଣତ ହେଉଛନ୍ତି। ତେଣୁ ଶକ୍ତି ହେଉଛନ୍ତି ମା। ସେଥିପାଇଁ ଦେବତାମାନେ ଉପାସନା କରିକିରି ସମସ୍ତ ଦୁଷ୍ଟ ଶକ୍ତିକି ନିଧନ କରିଥାନ୍ତି। ଏଇଥିପାଇଁ ଶାରଦୀୟ ପାର୍ବଣ ସମୟରେ ସମସ୍ତ ଦେବତାମାନେ ମାଙ୍କୁ ଉପାସନା କରିକିରି ମହିଷାସୁରକୁ ବଦ୍ଧ କରାହେଇଥିଲା।
ରମେଶ ଚନ୍ଦ୍ର ମହାରଣା, ଗଞ୍ଜାମ ଖଲିକୋଟରୁ ଆସିଛି। ନା, ଏଇଟା ଫାର୍ଷ୍ଟ ଟାଇମ୍ ଏବେ ଆସିଛୁ। ତ ମାଆଙ୍କ ଶରଣରୁ ଟିକେ ସୃଷ୍ଟି ହେଉଛି, ଯେହେତୁ ମାଆଙ୍କର ପାଇଁ ଏତେ ବହୁତ ବାଟରୁ ଆମେ ଆସିଛୁ। ପୁରୀରୁ ଅଟୋ କରିକି ଏଠିକି ଆସିକି ପହଞ୍ଚିଲୁ ଏବେ। ଆଉ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବି ଆମେ କିଛି ଅନ୍ୟମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ମାଆଙ୍କର କିଛି ଅଲୌକିକ ଶକ୍ତି ଅଛି ଏଠି। ମାଆଙ୍କୁ ତ ଆମର ସେଠି ଆମ ନିୟରେଷ୍ଟ ଅଛନ୍ତି ମା ନାରାୟଣୀ, ସେଠିକି ଆମେ ଯାଉ, କିନ୍ତୁ ନା ମାଆଙ୍କର ନାଁ ବହୁତ ବିଖ୍ୟାତ ଅଛି, ଶୁଣିଛୁ ଏବଂ ସେଥିପାଇଁ ଏଠିକି ଆସିଛୁ। ହଁ, ଅଲୌକିକ ସେମିତି କିଛି ତ ନାହିଁ, ମୁଁ ଜାଣେ, ବିଶ୍ୱାସ କରେ ମଧ୍ୟ, ମାଆଙ୍କୁ ବିଶ୍ୱାସ କରେ।
ସରିଯିବ ଅପେକ୍ଷା, ବିଭିନ୍ନ ଶକ୍ତିପୀଠ ମାଙ୍କ ଚଣ୍ଡୀପାଠରେ ପ୍ରକମ୍ପିତ ହୋଇଉଠିବ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ମାଙ୍କର ଦର୍ଶନ କରିବେ ଶ୍ରଦ୍ଧାଳୁ। ତେବେ ଆଉ କିଛି ଦିନର ଅପେକ୍ଷା ପରେ ମାଙ୍କର ଆଗମନକୁ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁଗଣ। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହିତ ମୁଁ ସୀମାରାଣୀ ଦାସ, ଜ୍ୟୋତିପ୍ରଭା ନ୍ୟୁଜ୍।